ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ଓ ଜଳେଶ୍ୱରପୁର ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଏବେ ବି ପାଣି ଘେରରେ ଦୁଇ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ। ଚାନ୍ଦବାଲିବାସୀଙ୍କ ଚିନ୍ତା ବଢ଼ାଇଛି ଅଦିନିଆ ବନ୍ୟା। ଏବେ ବି ପାଣି ଘେରରେ ବୁଡ଼ି ରହିଛି ନାଲଗୁଣ୍ଡା ଓ ଜଳେଶ୍ୱରପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି। କରଜ କରି ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅଦିନିଆ ବନ୍ୟା। ଏହି ବନ୍ୟାରେ ନାଲକୁଣ୍ଡା ଗ୍ରାମର ରାମପୁର, ଇଟାଗଠ, ଛତ୍ରପଦା, ପ୍ରତାପପୁର, ଇଟୁଆ, ପଛପଡ଼ା, ନାଲକୁଣ୍ଡା ଆଦି ଗ୍ରାମର ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଳେଶ୍ୱରପୁର ପଞ୍ଚାୟତର ନୂଆଗାଁ, ଇଚ୍ଛାପୁର ଓ ବଳଭଦ୍ର ପ୍ରସାଦ ଗାଁରେ ବନ୍ୟାର 5 ଦିନ ପରେ ମଧ୍ୟ ସୁଧୁରୁନି ଚାଷୀଙ୍କ ପରିସ୍ଥିତି। ଚାଷ ଉଜୁଡ଼ି ଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ କୂଳ। ତେବେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଖରେ ଏବେ ବି ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ନାହିଁ ସରକାରଙ୍କ ଯୋଜନା। ତେବେ ଋଣ କରି ଚାଷ କରିଥିବା ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପାଣି ତ 3 ଦିନ ହେଲା ହେଇଛି, ଆମେ ଘରେ ଭିତରେ ଅଛୁ ସବୁ, ଏଇ କେଉଁଠି ଯାଇପାରୁନୁ, ମାନେ କିଛି ନାହିଁ ଆମ ପାଖରେ। ଆମେ ତ ଘରେ ରହିଛୁ ପଶିକି, ମାନେ କେଉଁଠି ଟିକେ ଦୋକାନ ହାଟକୁ ଯାଇପାରୁନୁ କି ମାନେ ଖାଇବା ପିଇବା ନାହିଁ। ଗାଈ ଗୋରୁ ସବୁ ଏଇ ଆଣିକି ଉପରେ ବାନ୍ଧିଛୁ, ଆଉ ନିଜେ ତ ହେଇ କି ଅବସ୍ଥାରେ ଅଛୁ ଦେଖୁଛ। ଏଇ ଆମର 3 ଦିନ ହେଲା ସବୁ ରୋଷେଇବାସ ନାହିଁ, ଏ ନାହିଁ, ଘର ଦ୍ୱାର ସବୁ।
କୌଣସି ଶୁଖିଲା ଖାଦ୍ୟ ଆପଣଙ୍କ ପାଖକୁ ପହଞ୍ଚି ନାହିଁ?
ନା ନା, କିଛି ନାହିଁ।
କୌଣସି ସରକାରୀ ଅଧିକାରୀ ଆସିନାହାନ୍ତି ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି।
MLA କହୁଛନ୍ତି ପାଣି ହେଇନାହିଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ପାଣି ପା ହେଇକି ହେଇ କିଛି ନାହିଁ, ଅବସ୍ଥା ନାହିଁ। ଆମେ ମାନେ ଟୋଟାଲ ଘରେ ପଶି ରହୁଛୁ, କିଛି ଖାଦ୍ୟ ନାହିଁ, କିଛି ନାହିଁ, 3 ଦିନ।
କୌଣସି ଶୁଖିଲା ଖାଦ୍ୟ ମିଳିନି?
କିଛି ହେଇନି, କିଛି ହେଇନି।
ଆପଣ ତ କହୁଛନ୍ତି, MLA କହୁଛନ୍ତି ପାଣି ହେଇନି, ଏଠିକାର କୌଣସି ମାନେ ନଷ୍ଟ ଫଷ୍ଟ କିଛି ହେଇନାହିଁ।
ସମ୍ପୂର୍ଣ୍ଣ ନଷ୍ଟ, କିଛି ନାହିଁ। 3 ଦିନ ହେଲାଣି, ମାନେ ଏଠି ବ୍ୟବସ୍ଥା କିଛି ନାହିଁ।
ତହସିଲଦାର ମହାଶୟ ଆସିନାହାନ୍ତି ଏଠି?
ନା ନା, କେହି ଆସିନାହାନ୍ତି।
ତହସିଲଦାର ମହାଶୟ ଯୋଉଠି ବିଜେଡ଼ି ଲୋକ ଅଛନ୍ତି ସେଇଠି ଯାଉଛନ୍ତି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ତ ରାସ୍ତା ନାହିଁ, କିଛି ନାହିଁ, ରାସ୍ତାଟେ ହେଇପାରୁନି। 10-20 ବର୍ଷ ହେଲା ସବୁବେଳେ ଆସି ଦେଖୁଛନ୍ତି, ମାପୁଛନ୍ତି, ମାପ କରି ଯାଉଛନ୍ତି, ଏ କାମ ହବ, ଏ ହବ, ଏଠି କିଛି ନାହିଁ, ଏଠି ଘର।
ବଳଭଦ୍ର ପ୍ରସାଦ ସମ୍ପୂର୍ଣ୍ଣ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଜଳେଶ୍ୱରପୁର ପଞ୍ଚାୟତର ବଳଭଦ୍ର ପ୍ରସାଦ ଗାଁଟି ଅବସ୍ଥିତ। ଏଇ ଚାଷ ସରିଯାଇଥିଲା, ରୁଆ ପୋଡ଼ା କାମ ଏକ ପ୍ରକାର ସରିଯାଇଥିଲା। ସରିଗଲା ପରେ ପାଣିର ଆସି ଆମର ଚାଷ ରୁଆ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କୌଣସି ଲୋକ ଏଠିକି ଆସି ଜଣେ ବି ପହଞ୍ଚି ନାହାନ୍ତି। ଆମେ ଦାବି କରୁଅଛୁ ଯେ କି ଆମର ଆଜି ସମବାୟ ଋଣ, ବ୍ୟାଙ୍କ ଋଣ ଏଗୁଡ଼ା ଯେଉଁ ସବୁ ଆଣିକି ଆମେ ଆଜି ଚାଷ କରିଥିଲୁ, ଆମେ ତ ଚାଷୀ କୂଳରୁ ଚାଲିଗଲୁ। ଆଜି ଆମେ ପ୍ରଶାସନ ସରକାରଙ୍କ ପାଖରେ ଦାବି କରୁଛୁ, ଆମର ଏ କ୍ଷୟକ୍ଷତିର ତୁରନ୍ତ ଭରଣ କରାଯାଉ, ଆମ ଋଣକୁ ସମ୍ପୂର୍ଣ୍ଣ ସରକାର ବହନ କରନ୍ତୁ।
ଏମିତି ଏକ ସମୟରେ ବନ୍ୟା ହେଲା ଯାହାକି ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଦେଲା। ବର୍ତ୍ତମାନ 15 ଦିନ, 8 ଦିନ ହେଲା ପାଣି ବୁଡ଼ିକି ଅଛି, ଆହୁରି 15 ଦିନ ମଧ୍ୟ ପାଣି ବୁଡ଼ିକି ରହିବ। ବର୍ତ୍ତମାନ ବି ସୁଦ୍ଧା 4 ଫୁଟ 5 ଫୁଟ ଉପରେ ପାଣି ଅଛି। ପାଣି ବର୍ତ୍ତମାନ ଶୁଖୁ ଶୁଖୁ କମ୍ ସେ କମ୍ 20 ଦିନ ପାଖାପାଖି ପଳେଇବ ଯଦି ପାଣି ଶୁଖେ। ପୁଣି ଯଦି ବର୍ଷା ହେଲା, ଇଏ ଆହୁରି ବର୍ତ୍ତମାନ ଚାଷୀଙ୍କ ମୁଣ୍ଡ ମାନେ ଚଡ଼କ ପଡ଼ିଯିବ ଚାଷୀଙ୍କ ଉପରେ। ବର୍ତ୍ତମାନ ଧାନ କୌଣସି ପ୍ରକାର ଆଉ ଅମଳ ହେଇପାରିବ ନାହିଁ। ଏଥିପାଇଁ ଗୋଟେ ବର୍ଷ ପାଇଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରାଯାଉଛି, ଗୋଟେ ବର୍ଷ ପାଇଁ ସେ ଲୋକମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ ନାଲଗୁଣ୍ଡା ପଞ୍ଚାୟତର ସବୁ ଗାଁ, କେଉଁ ଏମିତି ଗୋଟେ ଗାଁ ନାହିଁ ଯେ କେଉଁଟା ଗୋଟେ ବାଦ ପଡ଼ିଛି, ସବୁ ଗାଁ ଜଳମଗ୍ନ ଅଛି। ବର୍ତ୍ତମାନ ଇଏ କେବେ ଶୁଖିବ କ'ଣ କରିବ ଏଇଟା କହିବି ହେବନି ବର୍ତ୍ତମାନ। ତେଣୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ଲୋକାଲ ପ୍ରଶାସନକୁ ଅନୁରୋଧ, ସେ ଆସିକି ଇନକ୍ୱାରି କରିକି ତାର ଲୋକଙ୍କର ଯାହା କ୍ଷତିପୂରଣ ହେଇଛି ସେଗୁଡ଼ା ସବୁ ଭରଣା କରନ୍ତୁ। ବିଶେଷ କରି ଘର ଗୁଡ଼ା ଯେଉଁ ଭାଙ୍ଗି ଯାଇଛି ପାଣି ପଶିକି, ସେଗୁଡ଼ା ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ତାଙ୍କୁ ଯେଉଁ କୋଠାଘର ଯୋଗାଇ ଦେଲେ ଲୋକ ଉପକୃତ ହେବେ।
7-8 ଦିନ ହେଲା ବନ୍ୟା ପାଣି ତ ମାଡ଼ି ଯାଇଛି, ସବୁ ତ ରୁଆ ପଚି ଯାଇଛି, ତଳା ତଳି ସବୁ ନଷ୍ଟ ହେଇଯାଇଛି। ଆଉ ଆମେ ତ ଚାଷୀ କୂଳରୁ ଉଠିଗନୁ, ଯାହା ରୁଇଥିନୁ କିଛି ଆଉ ରୋଇ ପାରିବାର ସମ୍ବଳ ଆମର ନାହିଁ। ଆଉ ଯାହା ସରକାର ତରଫରୁ ଯଦି ସାହାଯ୍ୟ କରିବେ ତାହେଲେ ଆମେ କିଛି ଆଗକୁ ସହଯୋଗ କରିମୁ। ତାପରେ ଆହୁରି 7-8 ଦିନ ପାଣି ରହିବ, ଆଉ କ'ଣ କରିମୁ ଆମେ?
କେତେ କ୍ଷୟକ୍ଷତି ହେଇଛି?
ତ ସମ୍ପୂର୍ଣ୍ଣ ଦେଖୁଛନ୍ତି, ପାଣି ସବୁ ମାଡ଼ି ଯାଇଛି, ଆଉ କ୍ଷୟକ୍ଷତି ଆପଣ ଯାହା ଦେଖୁଥିବେ। ଆଉ
2 ଏକର ବିଲ ଚାଷ କରିଥିନି, ତଳା ଚାଲିଗଲା, ରୁଆ ଚାଲିଗଲା, ସବୁ ତ ପଚିଗଲା ଆମର। 8 ଦିନ ହେଲା ପାଣି ମାଡ଼ିକି ରହିଛି, ଆଉ କେତେ ଦିନ ରହିବ ତାର ଠିକ୍ ନାହିଁ। ତାପରେ ସରକାର ତ ଏପର୍ଯ୍ୟନ୍ତ ତାଙ୍କର ଆସିକି ଦେଖିନାହାନ୍ତି କି ଜଣେଇ ନାହାନ୍ତି, ଆଉ ଯାହା ହେବ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।